କେନ୍ଦୁଝରରୁ ଆସିଲା ବଡ଼ ଖବର, ଜାତୀୟ ରାଜପଥରେ ଟାୟାର ଜାଳି ରାସ୍ତା ଅବରୋଧ। ସୂଚନା ଅନୁଯାୟୀ, ବଡ଼ପଦନା ଗ୍ରାମର ଗୋକୁଳାନନ୍ଦ ସାହୁଙ୍କ ପୁଅ ଶୁଭମ ସାହୁ ସାଙ୍ଗମାନଙ୍କ ସହ ଫାଷ୍ଟଫୁଡ୍ ଖାଇବାକୁ ଯାଜପୁର ଜିଲ୍ଲା ଅନ୍ଧାରୀ ବଜାରକୁ ଯାଇଥିଲେ। ସେଠାରେ ଫାଷ୍ଟଫୁଡ୍ କିଣି ଦୋକାନ ଛାତ ଉପରକୁ ତିନି ସାଙ୍ଗ ଯାଇ ହସ ଖୁସିରେ ଖାଉଥିଲେ। ଅତି ନିକଟ ଓ ହାତ ପାହାନ୍ତାରେ ଥିବା 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ତିନି ସାଙ୍ଗ ମଧ୍ୟରୁ ହଠାତ୍ ମନୋଜ ଆସିଥିବା ବେଳେ ବବୁଲ ମନୋଜକୁ ବଞ୍ଚାଇବାକୁ ଯାଇ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ଘଟିଥିଲା। ତେବେ ଆଜି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ଶବ ବ୍ୟବଚ୍ଛେଦ ପରେ କ୍ଷତିପୂରଣ ଦାବିରେ କେନ୍ଦୁଝର ଜିଲ୍ଲା ସୀମାନ୍ତବର୍ତ୍ତୀ ଅନ୍ଧାରୀ ଟିପିଏନ୍ ଓଡିଏଲ୍ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ମୃତ ଶରୀର ରଖି ସ୍ଥାନୀୟ ଲୋକେ ଧାରଣା ଦେବା ସହ ଟାୟାର ଜାଳି 20 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ପହଞ୍ଚି ନଥିବା ବେଳେ ଜାତୀୟ ରାଜପଥରେ ଅଟକି ରହିଛି ଶହ ଶହ ସଂଖ୍ୟାରେ ଗାଡ଼ି ମଟର।
ଲକ୍ଷ୍ମଣ କୁମାର ପାଲେଇ। ଆମେ ଅନ୍ଧାରୀ ଛକରେ ଆଜି ଜାତୀୟ ରାଜପଥ ଅବରୋଧ କରୁଛୁ, କାହିଁକିନା ଏଠି ପ୍ରଶାସନ କାହା କଥା ଶୁଣିବା ପାଇଁ ନାରାଜ। ଏଇଠି ଇଲେକ୍ଟ୍ରି ଆମର ଯେଉଁ କରେଣ୍ଟ ସିଷ୍ଟମଟା, ଟିପିଏନ୍ଓଡିଏଲ୍ଟା, ସେଇଟା ଯେଉଁଦିନୁ ଟାଟା ଅଣ୍ଡରକୁ ଗଲାଣି, ସେ ଷ୍ଟାଫ୍ ମାନେ ସବୁ ଜଣେ ଜଣେ କଲେକ୍ଟର, କେହି କାହା କଥା ଶୁଣିବା ପାଇଁ ନାରାଜ। ଆମ ଗାଁର ଗୋଟେ ଛୋଟ ପିଲାଟେ 11 କେଭି ସଂସ୍ପର୍ଶରେ ଆସିକି ମରିଗଲା। ଆମେ ଆସିଲୁ କେଉଁଠିକି ନା ଇଲେକ୍ଟ୍ରି ଅଫିସ୍ କି ଆମର ଏଇଭଳିଆ ଏଇଭଳିଆ ଘଟଣା ହେଇଛି। ସିଏ ଆମକୁ ନିୟମ ଦେଖାଉଛନ୍ତି କି ସେଠି ତୁମେ କାହିଁ ପର ଛାତ ଉପରେ ଚଢ଼ୁଥିଲ। ତାହେଲେ ଇଲେକ୍ଟ୍ରି ବାଲାଙ୍କର କ'ଣ ଏଠି ସିଏ କେଉଁ ନିୟମରେ କାମ କରୁଛନ୍ତି? ଗୋଟେ 11 କେଭି ତାର ଯିବ ମାନେ ନିହାତି ଭାବରେ 40 ଫୁଟ ଡିଷ୍ଟାନ୍ସର ହାଇଟ୍ ରହିବା ଦରକାର। 70 ଫୁଟ ଭିତରେ ଗୋଟେ ଖୁଣ୍ଟ ପଡ଼ିବ, ଗୋଟେ ଖୁଣ୍ଟ ପରେ ଗୋଟେ ଖୁଣ୍ଟ। ସିଏ ଆମକୁ ନିୟମ ଦେଖାଉଛନ୍ତି, ତମେ କ'ଣ ପାଇଁ ତାଙ୍କ ନିୟମ ଦେଖାଉଛନ୍ତି, ତମେ ତାଙ୍କ ପାଖକୁ କ'ଣ ପାଇଁ ଗଲ, ଛାତ ଉପରେ କ'ଣ ପାଇଁ ତମେ ଗଲ ବୋଲି। ସିଏ କ'ଣ କଲେ? ଆମେ 2 ଘଣ୍ଟା ହେଲା ଆସିକି ଶବକୁ ଧରିକି ବସିଛୁ। ସେ ଭିତରେ ଏସି ରୁମ୍ରେ ରହିକି ଝରକା ବାଟେ ଡୁଙ୍ଗିକି ଆମକୁ କହୁଛନ୍ତି, କ'ଣ କହୁଛ? ମାନେ କ'ଣ ଆମେ 2 ଘଣ୍ଟା ମେଜିକ୍ ଦେଖିବାକୁ ଆଇଛୁ ନା କ'ଣ? କେହି କାହା କଥା ଶୁଣିବାକୁ ନାରାଜ। ମୋର ଦାବି ଯେହେତୁ ଶୁଣନ୍ତୁ, ଗୋଟେ ପରିବାର ନଷ୍ଟ ହେଇଯାଉଛି ଏଇଭଳିଆ ସାଧାରଣ ଗୋଟେ ଗୋଟେ ଆକ୍ସିଡେଣ୍ଟ କେସ୍ରେ, ତ ଗୋଟେ ପରିବାର ଛାରଖାର ନ ହେବା ପାଇଁ ସେ ପରିବାରର ଭରଣ ପୋଷଣ ଜୀବନ ପର୍ଯ୍ୟନ୍ତ 20ରୁ 30 ଲକ୍ଷ ଟଙ୍କା ଆମର ଦାବି।
କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।